ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ରେସିପି କ'ଣ ହେଲା ନା, ଦେଖନ୍ତୁ, ଇଏ ହେଉଛି ଲିମ୍ବ ପତ୍ର। ଏହି ଲିମ୍ବ ପତ୍ରରେ ଆମେ ଏହିପରି ଗୋଟେ ତରକାରୀ ଆଇଟମ୍ ବନେଇବା। ଆଉ ଏଇଟା ବହୁତ ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ହିତକର ଆଉ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଯାହା ଆମ ଶରୀରରେ ରୋଗ ଜୀବାଣୁ ଅଛି, ସେହାକୁ ମୁକ୍ତି ହେବ। ତ ସେଥିପାଇଁ ଆମେ ଲିମ୍ବପତ୍ରକୁ ଖାଇବା। ଏଇ ଚୈତ୍ର ମାସରେ ଲିମ୍ବ ଫୁଲ ଆଉ ତାର କଢ଼ ଖାଆନ୍ତି ଆଉ ପତ୍ରକୁ ଖାଆନ୍ତି। ତ ଆମ ଗାଁରେ ଏହାର ଲିମ୍ବପତ୍ରର ଆଉ ମେରୁ ସଂକ୍ରାନ୍ତି ଦିନ ବା ପଣା ସଂକ୍ରାନ୍ତିରେ ଆମ ଘରେ ଏହାକୁ ପ୍ରସ୍ତୁତ କରେ, ଆମ ବୋଉ ରୋଷେଇ କରିଥାଏ। ତ ସେହି ଲିମ୍ବପତ୍ରକୁ ନେଇକି ଆଜି ଆମେ ଚାଲନ୍ତୁ ଆମେ କେମିତି ତାକୁ ରୋଷେଇ କରିବା ଆଉ ଖାଇବା। ତ ବହୁତ ଭଲ ଲାଗିବ, ଏହା ଶରୀର ପାଇଁ ବହୁତ ଭଲ ହେଇଥାଏ। ଆପଣମାନେ ମଧ୍ୟ ବନେଇବେ। ତ ଦେଖନ୍ତୁ, ତାହା ପାଇଁ ଆମେ କ'ଣ ନେବା ନା ଆମ୍ବ ନେବା ଆଉ ଲିମ୍ବପତ୍ରକୁ ଆମେ ତାର ଡାଳରୁ ଭଲ ଭାବରେ ଧୋଇଦେବା। ତାପରେ ଡାଳରୁ ବାହାର କରିବା। ବାହାର କରିକି ସେଇ ଲିମ୍ବପତ୍ରର ପତ୍ର ନେବା ଆଉ ସୋରିଷ ନେବା। ଆପଣମାନଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ତାହେଲେ ସୋରୁ ସୋରିଷ ନିଅନ୍ତୁ, ଆଉ ମୋଟାଟା ଗ୍ୟାସ୍ କରିଥାଏ। ତାପରେ କଞ୍ଚା ଲଙ୍କା ନେବା। ଏଇସବୁକୁ ଆମେ ଲିମ୍ବପତ୍ର, ସୋରିଷ ଆଉ କଞ୍ଚା ଲଙ୍କାକୁ ଗୋଟିଏ ପେଷ୍ଟ ବନେଇବା। ତ ଆଉ ଦେଖନ୍ତୁ, ଲିମ୍ବପତ୍ର ଆମେ ନେବା, ଗୋଟିଏ ମିକ୍ସର ଜାର୍ରେ ନେବା। ସେଥିରେ କଞ୍ଚା ଲଙ୍କା ପକାଇବା କିମ୍ବା ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବା, ଯେତିକି ଆମେ ରାଗ ଖାଇପାରିବା ସେଇ ଅନୁସାରେ। ଯଦି କିଏ ରାଗ ଖାଉନାହାନ୍ତି, ତାହେଲେ ସେୟାକୁ ସ୍କିପ୍ କରିପାରିବେ। ତାପରେ ସୋରିଷ ଦେଇଦେବା ଆଉ ସେଥିରେ କିଛି ପାଣି ଦେଇକି ଆମେ ବାଟି ନେବା, ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଆମେ ବାସନ ବସେଇବା। ସେଥିରେ ତେଲ ଦେବା। ଯେଉଁ ତେଲ କି ଖାଉଛନ୍ତି, ଘରେ ୟୁଜ୍ କରୁଛନ୍ତି, ସେଇ ତେଲକୁ ଦେବା। ଭେଜିଟେବଲ୍ ଅଏଲ୍ ଦିଅନ୍ତୁ। ଏଠି ସୋରିଷ ଫୁଟଣ ଦେଇଦେବା। ଫୁଟଣ ଦେଇ ସାରିବା ପରେ ଦେଖନ୍ତୁ, ଆମର ବଟା ହେଇଥିବା ପେଷ୍ଟଟିକୁ ଆମେ ବାସନରେ ପକାଇବା। ପକେଇକି ପେଷ୍ଟଟି ଆମର ଭାଜିବା। ଭଲ ଭାବରେ ଆମେ ତାକୁ ଟିକେ ଭାଜିଦେବା। ତାର କଞ୍ଚା ବାସ୍ନା ଟିକେ ଯିବ। ନିମପତ୍ରର ଗୋଟେ ବେଶୀ କଞ୍ଚା କେମିତି ଗୋଟେ ବାସ୍ନା ଥାଏ, ସେହି ବାସ୍ନା ଯିବା ପର୍ଯ୍ୟନ୍ତ ଦେଖନ୍ତୁ, ଏଠି ମୁଁ ଭାଜିଦେଲି। ଏବେ ଭାଜି ସାରିବା ପରେ ଆମେ ଏଥିରେ କ'ଣ କରିବା? ପାଣି ଦେଇଦେବା। ପାଣି ତାକୁ ଭଲ ଭାବରେ ଭାଜି ହେଇସାରିଲାଣି। ତ ଏଥିରେ ଆମେ ଏବେ ପାଣି ଦେଇଦେବା। ଆଉ ପାଣିଟି ଦେଇସାରିକି ପାଣିଟି ଫୁଟିବାକୁ ଛାଡ଼ିବା। ପାଣିଟି ଫୁଟିଗଲାଣି। ଦେଖନ୍ତୁ, ଏଇଠି ଆମ୍ବ କଟିବା। ଆମ୍ବକୁ ଧୋଇକି ତାକୁ କାଟି ଦେଇଛି, କାଟିକି ରଖାଯାଇଛି। ତ ଏହି ଫୁଟିଲା ପାଣିରେ ଆମ୍ବ ଗୁଡ଼ାକୁ ପକାଇଦେବା। ଯେତିକି ଆମେ ଆମ୍ବ ଦରକାର ସେହି ଅନୁସାରେ ନେବା। ଆଉ ଲିମ୍ବପତ୍ର ଯେଉଁ ପ୍ରକାର ଲାଗିଥାଏ ତ ଆପଣମାନେ ଜାଣିଛନ୍ତି। ସେଇଥିରେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମ୍ବ ସହିତ ବହୁତ ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଆଉ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ହିଁ ପକାଇବା। ଆଉ ଟିକେ ରାଗ ଲୁଣ ଟିକେ ସମାନ ସବୁ ଥିଲେ ବହୁତ ବଢ଼ିଆ ଲାଗିବ। ତ ପ୍ଲେଟ୍ଟି ଘୋଡ଼େଇ ଦେବା। ଏଇଠି ମୁଁ ହଳଦୀ ଗୁଣ୍ଡଟି ଭୁଲି ଯାଇଛି, ତ ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ବିନା ତ ଭଲ ଲାଗି ସୁନ୍ଦର ଆଖିକୁ ଦେଖାଯିବନି। ତାପରେ ହଳଦୀ ଗୁଣ୍ଡରେ ତ ଆମର ବହୁତ ପ୍ରକାର ଅଛି, ଲିମ୍ବ ସହିତ ଯେମିତି ହଳଦୀ ଗୁଣ୍ଡରେ ବି ଅଛି। ତ ତାକୁ ଭଲ ଭାବରେ ଆମେ ହଳଦୀ ଗୁଣ୍ଡ ପକେଇକି ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଏବେ ଆମ୍ବ ଗୁଡ଼ାକ ଦେଖନ୍ତୁ ସିଝିକି ଏବେ ଆମର ବହୁତ ବଢ଼ିଆ ରେସିପି ଗୋଟେ ରେଡ଼ି ହେଇଗଲାଣି। ଏହି ରେସିପି ଆମ ଗାଁରେ ଘରେ ଘରେ ସମସ୍ତେ ବନାନ୍ତି ପଣା ସଂକ୍ରାନ୍ତି ଦିନ, ଆଉ ବହୁତ ବଢ଼ିଆ ଲାଗେ, ସମସ୍ତେ ଖାଆନ୍ତି ଆଉ ସଂକ୍ରାନ୍ତିରେ। ତ ଏପରି ରେସିପି ଯେହେତୁ ଆମ ଗାଁ ଗହଳିରେ ହେଉଥିବା ରେସିପି, ଆଉ ଏଇଟା ତ ସମସ୍ତେ ଜାଣିଥିବେ କି ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବନେଇକିରି ଖାଆନ୍ତୁ। ଆପଣ ଯଦି ବନେଇକି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଏମିତି ଯାହା ମସଲା ନେଇଛି ସେଇଥିରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ କହିପାରିବିନି। ବହୁତ ବଢ଼ିଆ ଲାଗିଲା। ଆଉ ସବୁତକ ତ ମୁଁ ହିଁ ଖାଇ ଦେଇଥିଲି, ଝିଅକୁ ଟିକେ ଦେଇକି ଆଉ ଘରେ ଟିକେ ଟିକେ ଖାଇକି। ଆଉ ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ଯେହେତୁ ଆମ୍ବ ମୋତେ ବହୁତ ବଢ଼ିଆ ଲାଗେ, କଞ୍ଚା ଆମ୍ବର ତରକାରୀ ଆଉ ତା ସହିତ ଲିମ୍ବ ପତ୍ରର ତ ଜମିଗଲା।